ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି। ଦେଖିକି ଆପଣମାନେ, ମୁଁ ଜାଣିପାରୁନି ମନେ ରଖିଥିବେ ନା ନାହିଁ ମୋତେ, କିନ୍ତୁ ଦେଖିକି ମୋ ଚ୍ୟାନେଲ୍ ଦେଖୁଥିବେ। ମୁଁ ବହୁତ ନେଗ୍ଲେକ୍ଟ କରିଛି ମୋ ଚ୍ୟାନେଲ୍କୁ, ମୁଁ ଭିଡ଼ିଓସ୍ ବନେଇ ପାରିନି, କାହିଁକିନା ମୁଁ ଯେହେତୁ ଗୋଟେ ଜବ୍ରେ ଏବେ ଜଏନ୍ କରିଦେଇଛି, ତ ମୁଁ ଭିଡ଼ିଓସ୍ ବନେଇ ପାରୁନି। ଆଜି ମୁଁ ଆସିଛି ଜଣେ ୟୁଟ୍ୟୁବର୍ ପ୍ଲସ୍ ମୋ ସାଙ୍ଗ, ତାଙ୍କ ଘରକୁ ଆସିଛି। ମୁଁ ନିଶ୍ଚିନ୍ତ ତା ସହିତ ଆପଣଙ୍କୁ ଦେଖା କରେଇବି। ମୁଁ ତା ସହିତ ଦେଖା କରିସାରିଲିଣି, ଆସିଲିଣି ଗୋଟେ ଘଣ୍ଟା ହେଲା। ଆପଣମାନଙ୍କ ସହିତ ମୁଁ ତା'ର ନିହାତି ପରିଚୟ କରିବି। ଆପଣମାନଙ୍କର ବହୁତ ପରିଚିତ ସିଏ। ଆଉ ସିଏ ହେଉଛି ମୋର ସ୍କୁଲର ସାଙ୍ଗ, ପ୍ଲସ୍ ମୋର ୟୁଟ୍ୟୁବର୍ ବାଲା ବି ସାଙ୍ଗ, ପ୍ଲସ୍ ମୁଁ ତା'ର ସବସ୍କ୍ରାଇବର୍, ସିଏ ବି ମୋର ସବସ୍କ୍ରାଇବର୍ ସାଙ୍ଗ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, ମିନିମମ୍ 6-7 ମାସ ପରେ ବନାଉଛି। ଆଉ ଏ ଭିଡ଼ିଓଟା ଖାସ୍ କରି ମୁଁ ଦେଇ ରିକ୍ୱେଷ୍ଟ କରିଛି କରିବା ପାଇଁ। ଆଉ ମୁଁ ଏବେ କଟକରେ ଅଛି, ଯେହେତୁ ଜବ୍ର ଏତେ ପ୍ରେସର୍ ଥିଲା, ମୁଁ ଆସିପାରୁନଥିଲି କି ଭିଡ଼ିଓ ବି ବନେଇ ପାରୁନଥିଲି। ଆଜି ଯେହେତୁ ସୁଯୋଗ ପାଇଛି, ମୁଁ ଆସିଛି। ମୁଁ ତା ସହିତ ଆପଣ ନିଶ୍ଚିନ୍ତ ଦେଖା କରେଇବି। ତାଙ୍କ ଘରେ ମୁଁ ଆସିକି ଘଣ୍ଟେ ହେଲା ବସିଲିଣି। ନିହାତି ଆପଣଙ୍କୁ ତା ସହିତ ଦେଖା କରେଇବି। ଏଠି ମୋ ହଜବେଣ୍ଡ ବି ଆସିଛନ୍ତି ମୋ ସାଙ୍ଗରେ। ହାଇ କହୁନ, ହାଇ କୁହ। ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ସେ କିଛି ଅଂଶଗ୍ରହଣ କରି କରୁଛନ୍ତି। ତାଙ୍କରେ ବସିଲିଣି, ମୁଁ ପାଣି ଫାଣି ପିଇ ସାରିଲିଣି। ତାଙ୍କ ଶାଶୁଙ୍କ ସହିତ ବି ଦେଖା କଲି। ଏବେ ସେ ରୋଷେଇ ବାସରେ ଟିକେ ବ୍ୟସ୍ତ ହେଇଯାଇଛି। ସେ ଆସୁ, ମୁଁ ଆପଣଙ୍କ ସହିତ ତାର କଥା ନିହାତି କରେଇବି। ନିହାତି ଆପଣମାନେ ତାକୁ ଚିହ୍ନିଥିବେ, ଦେଖିଥିବେ। ସେ ବି ମୋ ଚ୍ୟାନେଲ୍ ବିଷୟରେ କହିଛି। ଆଉ ତା ସହିତ ଦେଖା ହେଲା ଆଜି, ଭଲ ଲାଗିଲା ମୋତେ ବହୁତ। ଏସବୁ ମିଶିକି ବି ଏବେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆମେ ବନେଇବୁ। ସିଏ ଆସୁ, ମୁଁ ତାକୁ ଆପଣଙ୍କ ସହିତ ମିଟ୍ କରିଦେଉଛି, ଦେଖା କରାଉଛି। ଆଉ ଖାଇସାରିକି ମୁଁ ଏବେ ଶୋଇଛି। ଖାଇସାରିଲିଣି। କ'ଣ ଖାଇଲି ସେଇଟା ସିଏ ତା ଚ୍ୟାନେଲରେ କହିବ। ଖାଇକି ଶୋଇଛି। ସେ ତା ଝିଅ ପୁଅକୁ ଖାଇବାକୁ ଦେଉଛି। ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ଗୋଟେ ଚ୍ୟାଲେଞ୍ଜ କରିବାର ଥିଲା, ତ ହଜବେଣ୍ଡଙ୍କ ଫୋନ୍ଟା ପାଣିରେ ପଡ଼ିଯାଇଛି, ତ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ ଅପେକ୍ଷା କରୁଛୁ। ଆସିଲା ପରେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଚ୍ୟାଲେଞ୍ଜ ଅଛି, ସେଥିପାଇଁ ମୁଁ ଆସିଛି। ତାପରେ ସେଇଟା ହେବ। ସିଏ ବି ଖାଇନି ଏପର୍ଯ୍ୟନ୍ତ। ମୁଁ ଖାଇସାରିଲିଣି, ଯେହେତୁ କହିଲେ ତୁ କିଛି ଖାଇନୁ, ଖାଇଦେ। ମୁଁ ଖାଇସାରିଲିଣି, ସେ ଖାଇନି ଏପର୍ଯ୍ୟନ୍ତ। ତାଙ୍କ ହଜବେଣ୍ଡକୁ ୱେଟ୍ କରିଛି। ତା ପୁଅ ଝିଅଙ୍କୁ ବି ଖାଇବାକୁ ଦେଇଦେଲା ଅବିକା। ମୁଁ କହିଲି ତୁ ଆସେ ଟିକେ, ତୋର ମୋର ଟିକେ ବସିକି ଟିକେ କଥା ହେବା। ତ ସେ ଆସିବ ଏବେ, ତାର ମୋର ଟିକେ ବସିକି କଥା ହେବୁ। ବହୁତ ଦିନ ହେଲାଣି କଥା ହେଇନୁ। ତାର ମୋର ଟିକେ ବସିକି କଥା ହେବୁ, ତା ଚ୍ୟାନେଲ୍ କେମିତି ଇମ୍ପ୍ରୁଭ୍ ହେବ, ମୋର କେମିତି ଇମ୍ପ୍ରୁଭ୍ ହେବ, ସେଥିପାଇଁ ସେ ଆସୁ। ଆଚ୍ଛା ଦେଖନ୍ତୁ, ମୁଁ କହୁଥିଲି ମୁଁ କାହା ଘରକୁ ଆସିଛି। ଏବେ ଆପଣ ଦେଖିପାରୁଥିବେ ତାକୁ। ସିଏ ତା ଚ୍ୟାନେଲରେ ବି ମାନେ ସୁଟିଂ କରୁଛି, ତା ଚ୍ୟାନେଲରେ ବି ସେ ଦେଖିବ। ଜାଣିପାରୁଛନ୍ତି ତାକୁ ତ ନିହାତି ଆପଣମାନେ ସମସ୍ତେ ଜାଣିଥିବେ। ଆଜି ତା ସହିତ ମୁଁ ସ୍କ୍ରିନ୍ ସେୟାର କରୁଛି ମୋର। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, 6-7 ମାସ ପରେ। ତ ଦେଖିବି ଏଇଟା ଅପଲୋଡ଼ କରି ହେଉଛି ନା ନାହିଁ। ଭାବୁଛି କରିବି ବୋଲି, କିନ୍ତୁ ଯଦି ଟେନସନ୍ ହେଲା କରିବି ନପାରେ, କିନ୍ତୁ କରିବି ବୋଲି ଭାବୁଛି। ତ ଗୋଟେ ଚ୍ୟାଲେଞ୍ଜ ହେବାର ଥିଲା। ତାର ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ କୁଆଡ଼େ ଯାଇଛନ୍ତି ଆମକୁ ଜଣା ନାହିଁ। କହୁଛି ତାଙ୍କ ମୋବାଇଲ ପାଣିରେ ପଡ଼ିଯାଇଛି। ତ ସେ କହିଲେ ତମେ ଥାଅ, ମୁଁ ଆସୁଛି। ମୋତେ ଛାଡ଼ିକି ଗଲେ। ସେ ଆସିଲେ ମୁଁ କହିବି ତମେ କୁଆଡ଼େ ଯାଇଥିଲ। କୁହ କୁହ, ତମ ହଜବେଣ୍ଡ କୁଆଡ଼େ ଗଲେ?
ହଜବେଣ୍ଡ ତାଙ୍କ କାମରେ ଯାଇଛନ୍ତି, ବିଜି ଅଛନ୍ତି ବହୁତ।
ମାନେ
ଜବ୍ କରିଛନ୍ତି ତ, ଯେମିତି ସେ ଜବ୍ କଲା ଭଳିଆ ପୁରା ସବୁବେଳେ ବ୍ୟସ୍ତରେ ରହୁଛନ୍ତି। ମୁଁ ତ ଆପଣମାନେ ଦେଖୁଥିବେ ମୋ ଭିଡ଼ିଓ, ମୋ ଭିଡ଼ିଓରେ ମୁଁ ସବୁବେଳେ କହିଛି ମୋ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ନାହାନ୍ତି।
ନାଇଁ ନାଇଁ, ହଜବେଣ୍ଡ ଅଛନ୍ତି, କିନ୍ତୁ ତା ସାଙ୍ଗରେ ନାହାନ୍ତି।
ଖରା ଟାଇମ୍ଟା ସବୁବେଳେ ଖରାବେଳେ ନାହାନ୍ତି କହୁଛି।
ସିଏ କହୁଛି ଯେ ତାଙ୍କ ହଜବେଣ୍ଡ ତାର ସବୁବେଳେ ଖରାବେଳେ, ରାତିରେ, ଦିନ ରାତି ଜଗିକି ବସିବେ।
ନାଇଁ, ସକାଳେ ସନ୍ଧ୍ୟାବେଳେ ରହିବେ, ତାପରେ ଆଉ ଦିନ ଯାକ ଦେଖିବନି ତାଙ୍କର, ସେ କୁଆଡ଼େ ଗାୟବ ହେଇଯାନ୍ତି।
ମେନ୍ କଥା ଆକୁ ବୋଧେ ପସନ୍ଦ କରୁନାହାନ୍ତି, ସେ ସେଇଥିପାଇଁ ପଳଉଛନ୍ତି।
ୟୁଟ୍ୟୁବରେ ବ୍ଲଗ୍।
ସେ କହୁଛି ତୁ ସିକ୍ରେଟ୍ କଥା ଗୁରା ୟୁଟ୍ୟୁବରେ ଜମା କହନା, ଆଉ ଆମ ଫ୍ୟାନ୍ସ ମାନେ ଶୁଣିଦେବେ, ଖାସ କରି ତାର।
ଜମା କେହି ବିଶ୍ୱାସ କରିବନି ତା କଥାକୁ, ନହେଲେ ସବୁ ବ୍ୟାଡ୍ କମେଣ୍ଟ ଆସିବ।
ଏ ଯା ମ, ବ୍ୟାଡ୍ ଆସୁ ଗୁଡ୍ ଆସୁ, ଆଜିକାଲି ଲୋକମାନେ ଯେମିତି କଲେଣି ଯେ ତାଙ୍କ ଫ୍ୟାମିଲିର ଚ୍ୟାନେଲ୍ କରିଦେଲେଣି, ଫ୍ୟାମିଲିର ଗୋଟେ ବ୍ଲଗ୍ କରିଦେଲେଣି। କିଏ ନାଚିକି ଗୋଟେ ବ୍ଲଗ୍ କଲାଣି, କିଏ ରୋଷେଇ କରି, କାହା ବଡ଼ ଭଉଣୀ, ସବୁ ତ ବ୍ଲଗ୍ କଲେ। ଆଉ କେତେଦିନ ସ୍ୱାମୀ ମାନେ ବାସନ ମାଜୁଥିବ, ମାଛ ଧୋଉଥିବ, ତାର ଗୋଟେ ବ୍ଲଗ୍ କରିଦେବେ। ସତ କଥା ତ ଦେଖିଛୁ କେତେ ୟୁଟ୍ୟୁବର କ'ଣ କରୁଛନ୍ତି, ଦେଖିଛୁ ନା ନାଇଁ, ଯେ ତାଙ୍କ ମାନେ ଫ୍ୟାମିଲିର ଗୋଟେ ବ୍ଲଗ୍ ହେଇଗଲାଣି, ମାନେ ତା ଭଉଣୀର ଗୋଟେ ଚ୍ୟାନେଲ୍, ତା ଝିଅର ଗୋଟେ ଚ୍ୟାନେଲ୍, ମାନେ ବହୁତ।
ତା ପୁଅର ଗୋଟେ ଚ୍ୟାନେଲ୍, ସମସ୍ତଙ୍କର ଗୋଟେ ଗୋଟେ ଚ୍ୟାନେଲ୍। ଆଉ ଜଣେ ହିନ୍ଦୀ ଚ୍ୟାନେଲ୍ ଏବେ ଗୋଟେ, ତାଙ୍କ ନାଁଟା କ'ଣ ମନେ ପଡ଼ୁନି, ସେ ବହୁତ ଦିନ ହେଲାଣି। ତା ହଜବେଣ୍ଡ ବହୁତ ମଦୁଆ।
ମଦୁଆ?
ଏବେ ବାହାରିଛି ସତ କଥା, ତା ଧରା ପଡ଼ୁଛି, କହୁଛି ସବୁ ଭିଡ଼ିଓରେ। ତା ଶାଶୁ ଶ୍ୱଶୁର ମାରିକି ଘରୁ ବାହାର କରି ରକ୍ତ ବୁହା କରିଦେଇଛନ୍ତି।
ତାକୁ?
ହଁ, ସବୁବେଳେ ମାରୁଛନ୍ତି।
କ'ଣ ତା ନାଁ କ'ଣ?
ତା ନାଁଟା କ'ଣ ଦେଖିଲେ ହବ, ମନେ ନାହିଁ ହିନ୍ଦୀ ଚ୍ୟାନେଲଟାରେ।
ଆଚ୍ଛା, ସେଟା ଆମ ଓଡ଼ିଆରେ ତ ମାନେ ଏତେ ଭିଡ଼ିଓ ସବୁ କରୁଛନ୍ତି ଯେ ଆମେ ତାକୁ ବି ଦେଖିପାରୁନୁ। ହିନ୍ଦୀର ଆମେ ଚ୍ୟାନେଲ୍ ଗୋଟେ ଆମେ କାହିଁ ଦେଖୁ? ଆମେ ହିନ୍ଦୀ ଚ୍ୟାନେଲ୍ ମୁଁ ଦେଖୁନି, ସିଏ ଦେଖୁଛି, କାହିଁକିନା ସବୁବେଳେ କରୁଛି ଭିଡ଼ିଓ, ସେ ଦେଖୁଛି। ମୁଁ ହିନ୍ଦୀ ଚ୍ୟାନେଲ୍ ଦେଖୁନାହିଁ।
ମୁଁ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ସବୁ ଦେଖେ ଟିକେ ଟିକେ ଚ୍ୟାନେଲ୍ ଟିକେ ସର୍ଚ୍ଚ।
ତାମାନେ ତୁ ଉର୍ଦ୍ଦୁ ଫୁର୍ଦ୍ଦୁ ବୁଝିପାରୁଛୁ, ତେଲୁଗୁ ବି ତୁ ବୁଝିପାରୁଛୁ?
ବୁଝିପାରେନି, ଖାଲି ଦେଖେ।
ମାନେ ତାଙ୍କ ମାନେ ସେ କ'ଣ କ'ଣ କରୁଛନ୍ତି?
ଖାଲି ପାଟି ଠାରୁ ଟିକେ ବୁଝିବାକୁ ଚେଷ୍ଟା କରେ। ବଙ୍ଗାଳୀ ହଁ।
ମାନେ ଦେଖ, ସେ ସେଇଠୁ କଣ୍ଟେଣ୍ଟ ଚୋରି କରୁଛି, ସେ ସେଇଠୁ କଣ୍ଟେଣ୍ଟ ଚୋରି କରି କରୁଛି।
ଚୋରି ନୁହଁ, ସେଗୁଡ଼ାକ ତ କଥା କିଛି ବୁଝିପାରେନି, ଖାଲି ଦେଖିକି ତାଙ୍କ କେମିତି କେମିତି କରୁଛନ୍ତି ଷ୍ଟାଇଲ।
ସେ କ'ଣ କ'ଣ କରୁଛନ୍ତି। ମୁଁ ତ ଆକୁ କହିଛି, ତୁ ଗୋଟେ ପଖାଳ ଦିବସରେ କର, ତୁ ମାନେ ବେଶୀ ଇଏ କବ, ଖାଲି ମେକଅପ୍, ଯେତେ ମେକଅପ୍ କବ। ମୋତେ ଆଜି କହୁଥିଲା, ତୋର ମୋର ମେକଅପ୍ ଚ୍ୟାନେଲ୍ କର। ମୁଁ କହିଲି, ତୁ ସୁନ୍ଦର ଅଛୁ, ତୁ ଭଲ ଦେଖାଯିବୁ, ମୁଁ କେମିତି
ସମସ୍ତେ କହିବେ କିଏ ସୁନ୍ଦର ଦେଖାଯାଉଛି।
ଆପଣମାନେ ନିହାତି କମେଣ୍ଟରେ କହିବେ, ବୁଝିଲେ ତ? ଦେଖୁଛନ୍ତି ମାନେ କିଏ ଭଲ ଦେଖାଯାଉଛି, ଆପଣ ନିହାତି କମେଣ୍ଟରେ କହିବେ।
ସମସ୍ତେ କହିବେ।
ମାନେ ଦେଖନ୍ତୁ, ତା ସ୍କିନ୍କୁ ଦେଖନ୍ତୁ, ମୋ ସ୍କିନ୍ ଦେଖନ୍ତୁ, କାହାର ସ୍କିନ୍ ବେଶୀ ଗ୍ଲୋ କରୁଛି, କିଏ ଭଲ ଦେଖାଯାଉଛି ଦେଖନ୍ତୁ। ତା ଚ୍ୟାନେଲରେ ବି ଯେଟା ସୁଟିଂ ହେଉଛି।
ଦିଟା ଚ୍ୟାନେଲ ଚାଲିଛି।
ଦିଟା ଯାକ ଚ୍ୟାନେଲରେ ଏଇଟା ଯିବ, ଆପଣମାନେ ଦେଖିବେ। କିନ୍ତୁ ମୋ ଚ୍ୟାନେଲରେ ବେଶୀ ଭ୍ୟୁ ହେବନି, ତା ଚ୍ୟାନେଲରେ ବେଶୀ ଭ୍ୟୁ ହେବ। ତା ଦେଖାଯାଉ ଆଜି ଆମେ କ'ଣ କରୁଛେ ଚ୍ୟାନେଲରେ, ମସ୍ତି ଟିକେ କରିବା, କାହିଁକିନା ଏକୁଟିଆ ବି।
ମସ୍ତି କରିବା। ତାପରେ ମେନ୍ ହେଲା ମେନ୍ ପଏଣ୍ଟ, ଘରର ଯିଏ ମେନ୍ ପଏଣ୍ଟ, ସିଏ କୁଆଡ଼େ ଗାୟବ ହେଇଯାଇଛି, ତାকে କିଡନାପ କରି ନେଇଯାଇଛି।
ଦେଖ, ମାନେ ତା ସମ୍ଭାବନା ବି ଅଛି ଯେ କିଏ କିଡନାପ କରିନେଲା ବେଳେ ସେ କହୁଛି।
କିଏ କିଡନାପ କରି ନେଇଗଲେ କି କ'ଣ, ଆମକୁ ବସେଇ ଦେଇ ଯାଇଛନ୍ତି, ଆମେ ଦି ଜଣ ଅନେଇଛୁ ଆସିକି।
ଆମେ ଅନେଇକି ମୁଁ ଅଲରେଡ଼ି ଖାଇ ପିଇ ସାରିଲିଣି।
3:30 ହେଲାଣି।
ସେ କହିଲେ, "ତମେ ବସ୍ତା, ମୁଁ ଆସୁଛି।" ମୁଁ କହିଲି, ଭାଇନା କୁଆଡ଼େ? ନାଇଁ, ଫାଷ୍ଟ ସେ ତାକୁ କହିଥିଲେ ଯେ ତୋ ସାଙ୍ଗ ମୋତେ ଚିହ୍ନି ପାରିବନି। ମୁଁ କିନ୍ତୁ ଚିହ୍ନିଦେଲି। ମୁଁ ସେଠୁ କହିଲି ତାଙ୍କୁ, ଭାଇନା ରୁହ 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 କହିଲି। ସେଠୁ ସିଏ ମୋତେ କ'ଣ କହିଲେ? କହିଲେ ନା କ'ଣ ହେଲା? ମୁଁ କହିଲି, ଆପଣ ସ୍ୱପ୍ନାର ହଜବେଣ୍ଡ ତ? ସେ ମୋତେ କ'ଣ କହିଛନ୍ତି କହିଲେ, ଆପଣ ସ୍ୱପ୍ନାର ହଜବେଣ୍ଡ ତ? ନା, ନାହିଁ ତ। ମୁଁ କହିଲି, ମିଛ କହନ୍ତୁନି, ମୁଁ ଆପଣଙ୍କୁ ଦେଖିଛି।
ସିଏ ମୋ ସହିତ ଚ୍ୟାଲେଞ୍ଜ ମାରି ଯାଇଥିଲେ, କହିଲେ ଦେଖିଏ ତୋ ସାଙ୍ଗ କେମିତି ଚିହ୍ନିଦେବେ। ମୁଁ କହିଲି, ଯଦି ଚିହ୍ନିଦେବୁ, ସେ ଦେଖିଛି ମାନେ ଝିଅ ପିଲା ତାଙ୍କୁ ଲକ୍ଷ୍ୟ ନା ଦେଖିବା। ମୁଁ କହିଲି, ତମେ ହେଲମେଟ୍ ପିନ୍ଧିବ, ସେ ଚିହ୍ନିବ କେମିତି? ନା ଯେମିତି
ମୁଁ ହେଲମେଟରେ ବି ଚିହ୍ନିଛି, ପଚାରି, ମୁଁ ହେଲମେଟରେ ବି ଚିହ୍ନିଛି।
ମୁଁ ସେଠୁ ତତେ ପଚାରି ଚୋରା କଲ୍ କଲି। ମୁଁ କହିଲି, ଏମିତି ଏମିତି ପିନ୍ଧିଛନ୍ତି, ଦେଖିକି ଡାକ ପକେଇବ ଆଗତରିଆ।
ମୁଁ ଆଗେ ଦେଖିଲି, ମାନେ ଆଗେ ହାତ ହଲେଇ ଦେଇଛି ଭାଇନା ବୋଲି। ଆଗେ ହାତ ନା କ'ଣ ହେଲା, ମୋତେ ଆସି କ'ଣ ହେଲା? ମୁଁ କହିଲି, ଆପଣଙ୍କ ଘରଟା କେଉଁଠି, ସ୍ୱପ୍ନାର ହଜବେଣ୍ଡ ତ? କହୁଛନ୍ତି ଆଉ ନାଇଁ ନାଇଁ ତ, ସ୍ୱପ୍ନା କିଏ? କହିଲି, ମିଛ କଥା କୁହନି, ସ୍ୱପ୍ନାର ହଜବେଣ୍ଡ। ସେଠୁ ହସିଲେ, ସେଠୁ ବୁଲେଇକି ନେଇକି ଆସିଲେ। ସିଏ ଆସନ୍ତୁ, ଚ୍ୟାଲେଞ୍ଜ ମାରିଦେଲେ ତ ସାଙ୍ଗ ମୋତେ ଚିହ୍ନି ପାରିବନି। କିନ୍ତୁ ଆମେ ତ ଝିଅ ପିଲା ନା, ଆମେ ଯେମିତି ହେଲେ ଚିହ୍ନିଦେବୁ। ପୁଅ ପିଲାଙ୍କୁ ଗୋଟେ ଦେଖିଥିଲେ ବି ଚିହ୍ନିଦେବୁ। ଆଉ ମୁଁ ତ ଭାଇନାଙ୍କୁ ଚ୍ୟାନେଲରେ ବହୁତ ଥର ଦେଖିଛି, ତ ମୁଁ ଅବଭିୟସଲି ଚିହ୍ନି ପାରିବି। ଆକୁ ତ ସ୍କୁଲ ଲାଇଫ୍ ଭାଇନାଙ୍କୁ ତ ଦେଖିନଥିଲି ନା, ଆକୁ ଦେଖିଥିଲି। ଇଏ ପୁରା ପତଳା ହେଇକି ଦେଖନ୍ତୁ ସ୍କୁଲରେ କେମିତି ଥିଲା, ପୁରା ପତଳା ହେଇକି ଥିବ, ଡ୍ରେସ୍ ପିନ୍ଧିବ ସବୁବେଳେ।
ତୁ କଣ ଏଠି ମୋର ଷ୍ଟୋରି ବାହାର କରୁଛୁ ଛୋଟବେଳର?
ଏବେ ଗୋଟେ ମଜା ମସ୍ତି ଆଉ କ'ଣ। ଇଏ ଆସିବ, କହିବ, ମୁଁ ସବୁବେଳେ ପ୍ରାର୍ଥନା କ୍ଲାସ୍ କହିବ ମୁଁ ଆଗେ ଠିଆ ହେବି, ନହେଲେ ରାଗିବ। ଯେତେ ପଛରେ ଆମେ ଠିଆ କରିଥିଲୁ, ଡେଙ୍ଗା ତ ଥିଲା, ମୁଁ ଆଗରେ ଠିଆ ହେବି ସବୁବେଳେ।
ତ କୋଉଦିନ ତୋତେ କହୁଥିଲି ମୁଁ ଆଗେ ଠିଆ
ତୁ ଜମା ମିଛ କଥା କହନା। ତୁ ଲିପି ସହିତ ସବୁବେଳେ ଝଗଡ଼ା କରିଦିଏ, ମୁଁ ଆଗରେ ଠିଆ ହେବି।
କେଜାଣି ମୋ ମନେ
ୟାର ମନ ପଡୁନାହିଁ। ଦେଖ, ଇଏ ଭୁଲି ସାରିଲାଣି, ମୋର କିନ୍ତୁ ମନ ଅଛି। ସବୁବେଳେ କହିବ ମୁଁ ଆଗରେ ଠିଆ ହେବି, ପୁରା ପତଳା ହେଇକି ଗୋଟେ ଚୁଟି ଛାଡ଼ି।
ଇଏ ସବୁବେଳେ କୁହେ ମୁଁ ପଛରେ ବସିବି, ସବା ଲାଷ୍ଟ।
କାହିଁକି ନା ମତେ ପାଠ କିଛି ଆସେନି।
ପାଠ ଆସୁନି, ସେଇଥିପାଇଁକା ବହୁତ ଆଗେଇ ଅଛି।
ମୁଁ କିଛି ଆଗରେ ନାହିଁ। ଇଏ ଯେତେ ୟୁଟ୍ୟୁବରେ ମାନେ ଉନ୍ନତି କଲାଣି, ଆକୁ ଲୋକ ଚିହ୍ନିଲେଣି। ମୋତେ କିଏ ଚିହ୍ନିଛି କହ? ମୋତେ କିଏ ଚିହ୍ନିଛି କହିଲୁ? ମାନେ ଗୋଟେ ଭରା ପୁରା ପରିବାର, ଦୁଇ ଦୁଇଟା ଛୁଆ, ସ୍ୱାମୀ, ମାନେ ଦୁଇ ଦୁଇଟା ସ୍ୱାମୀ ଏକା କରିଦେଇଥାନ୍ତି।
ହଁ, ଦି ଦିଟା ସ୍ୱାମୀ।
ନାଇଁ ନାଇଁ, ପାଟିରେ ବାହାରି ଯାଉଥିଲା, କିନ୍ତୁ ମୁଁ କହିନି। ତାର କେବଳ ଗୋଟିଏ ସ୍ୱାମୀ।
ଗୋଟେ ବୋଲି ସ୍ୱାମୀ।
ସେ କିନ୍ତୁ ଆସିନାହାନ୍ତି।
ଶିବ ପୂଜା କରି କରିକି, ପୂଜା ପୂଜା କରି କରି
ନାଇଁ ନାଇଁ, ତୁ କ'ଣ କରିକି ଏମିତିଆ ସ୍ୱାମୀ ପାଇଛୁ ମୋତେ କହ।
ସେଇବା ବେଶୀ ହନୁମାନଙ୍କୁ ପୂଜା କରେ, ଗୋଟେ ଭଲ ବର ପାଇ ବୋଲି ଶିବଙ୍କ ଠାକୁର ପାଇଁ ଡେଲି ସକାଳେ ବାଡ଼ୁଆ ବେଳେ ପାଣି ଢାଳେ। ପାଇଛି ଗୋଟେ କ'ଣ।
ତୁ ଏତେ ପୂଜା କଲୁ ବୋଲି ସେ ରହୁନାହାନ୍ତି ତା ପାଖରେ। ତୁ ଏଥର ଅଳ୍ପ ଅଳ୍ପ ପୂଜା କର।
ହଁ, ବାହାରିଲା ପରେ ପୂଜା ଛାଡ଼ି ଦେଇଛି, ବେଶୀ ଠାକୁରଙ୍କୁ ଡାକୁ ନାହିଁ।
ଏତେ ଠାକୁର ଦେଖି ଏମିତିଆ ପ୍ରଡକ୍ଟ ମିଳିଲା, ଆଉ କାହିଁ ଡାକିବୁ ତୁ କହ?
ଏମିତି ବାହା କରନ୍ତା, ମାନେ ବାହାରନ୍ତା କ'ଣ କହିଲୁ, ଏମିତି ଗୋଟେ ସ୍ୱାମୀଟା ଖରାପ ହେଲା ନା, ତାକୁ ବଦଳେଇ ଦେଇପାରିବା ତା ମନକୁ, ତା ଦେହକୁ, ମାନେ ସ୍ୱାମୀ ବଦଳିବନି, ସେ ଲୋକଟାକୁ ଚେଞ୍ଜ କରିପାରିବା, ଯାହାକୁ ବାହା ହେଇଦବା।
ବଦଳି ହେଇପାରିବ। ଦେଖ, ସେ ତାର ଆଚ୍ଛା, ତା ମାନେ କ'ଣ ଯାହାକୁ ବାହା ହେବା ବଦଳେଇ ଦେବା, ଆମେ ସ୍ୱାମୀ ବଦଳେଇବା ନା ଆଉ କ'ଣ?
ଆରେ, ତା ମାଇଣ୍ଡଟାକୁ ଚେଞ୍ଜ
ତୁ କହୁଛୁ ନେଚର, ତୁ କହୁଛୁ ନେଚର ବଦଳେଇ ଦେବା।
ନେଚରଟା ଚେଞ୍ଜ କରିବା। ଆଉ ମୁହଁ ଫୁହଁ ସବୁ ସେମିତି ହବ।
ସେୟା ଥବ। ମୁଁ ମାନେ ଦେଖନ୍ତୁ, ମାନେ ଭାଇନାଙ୍କ ନେଚର ତାକୁ ପସନ୍ଦ ନୁହଁ, କିନ୍ତୁ ମୁହଁ ଫୁହଁ ତାକୁ ପସନ୍ଦ। ଯେହେତୁ ତାର ଲଭ୍ ମ୍ୟାରେଜ୍ ତ ସେ ସେଇପାଇଁ ସେ ଏମିତି କହୁଛି।
ଆପଣଙ୍କର କୋଉ ମ୍ୟାରେଜ?
ମୋର 10 ମ୍ୟାରେଜ।
10। ଆଉ 10 ମ୍ୟାରେଜ ମିନିଂଟା କ'ଣ, ମାନେ କମେଣ୍ଟ ସେକ୍ସନ ଲେଖିକି ନିଶ୍ଚିତ ଭାବେ ଜଣେଇବେ, ନହେଲେ ଭଲ ଭିଡ଼ିଓ ଜମା ଯିବନି ଏଥିରେ। କମେଣ୍ଟରେ ସବୁ ଆର କହିବେ।
ନାଇଁ, ସେ କହିଲା ଯେ ଲଭ୍ ମ୍ୟାରେଜ, ମୁଁ ସେଦିନ ତା ହଜବେଣ୍ଡ ଫୋନ୍ କଲି, ମୁଁ କହିଲି ଆମର 10 ମ୍ୟାରେଜ।
ସିଏ ବି ବୁଝିପାରିଲେନି, କହୁଛି କ'ଣ 10 ମ୍ୟାରେଜ? ମୁଁ କହିଲି 10ଟା ମ୍ୟାରେଜ କରୁଛି।
ନା ନା, ଦେଖ, ଏଇଟା ସମସ୍ତଙ୍କୁ ମୁଁ କହୁଛି, ଯଦି ଯିଏ ଥରେ ମ୍ୟାରେଜ କରିଦେଉଛି, ଦ୍ୱିତୀୟ ଥର ମ୍ୟାରେଜ କେବେ ଚାହିଁବନି। ଆଉ
କିନ୍ତୁ ଆଜିକାଲି ଦୁନିଆରେ ଲୋକ ବାହା ହଉଛନ୍ତି, ଦିଟା କ'ଣ ଚାରିଟା ବାହା ହଉଛନ୍ତି, ସ୍ତ୍ରୀ ଥାଇକି ବି। ସ୍ତ୍ରୀ ମରିବା କଥା ଛାଡ଼, ସ୍ତ୍ରୀ ବଞ୍ଚିକି ଥାଇକି।
ମାନେ ତୋ ଏରିଆରେ ଏମିତି ହେଇଛି ବୋଧେ?
ଏଇଠି ଗୋଟେ ସ୍ତ୍ରୀ ଲୋକ ମୁଁ ଭିଡ଼ିଓ ଛାଡ଼ିଛି, ଦେଖିବୁ। ତା ଛୁଆ ଏଡ଼ିକି ଏଡ଼ିକି ବିକଳ ଛୁଆ, ମାନେ ଦେଖିଲା ବେଳକୁ ବିକଳ ଲାଗୁଛି, ଏଡ଼ିକି ଛୋଟ ଛୋଟ ଛୁଆ। ତା ସ୍ୱାମୀ କ'ଣ ମୂଲିଆ କାମ କରୁଛି, ଯୋଉ ଇଏ କାମ, କାଠ କାମ ନା କ'ଣ, ସେ ଛାଡ଼ିକି ପଳେଇ ଯାଇଛି ଅଲଗା ଲୋକ ସାଙ୍ଗରେ।
ସ୍ତ୍ରୀ ଲୋକ ମୋର ମୋର ମାମୁଁ ଘର ପାଖରେ ସ୍ତ୍ରୀ ଲୋକ ଗୋଟେ, ସେ ଛାଡ଼ିକି ପଳେଇଛି ତା ସ୍ୱାମୀକୁ।
ଛୁଆକୁ ଛାଡ଼ିକି ଯାଉଛନ୍ତି।
ଗୋଟେ ଫେରିବାଲା ଆସିଲା, ତା ସହିତ ପଳେଇଲା। ସେ ଆକ୍ଚୁଆଲି ଭଲ କଲା, କାହିଁକିନା ସେ କେତେ ଜିନିଷ ପାଇବ ନା, ସେଇଥିପାଇଁ ପଳେଇଛି ସିଏ।
ଓ, ଫେରିବାଲାଠୁ ପାଇବ ସବୁ ଜିନିଷ।
ଆଉ କ'ଣ, ଦିଦିଟା ଛୁଆ ତାର ଛାଡ଼ିକି ପଳେଇଲା। ଆକ୍ଚୁଆଲି ଆପଣ ସେମିତି ଯେ ଭାବୁଥିବେ, କିନ୍ତୁ କରନ୍ତି, ସେଟା ଭଲ ଜିନିଷ ଆପଣ ନୁହଁ, କାହିଁକିନା ଜଣଙ୍କ ଘର ଭାଙ୍ଗିବାଟା କେବେ ଭଲ ଜିନିଷ ନୁହଁ।
ସେଇଟା ଠିକ କଥା, କାହା ଘର ଭାଙ୍ଗିବନି ଜମା।
ଆଚ୍ଛା କହିଲେ ସାଙ୍ଗମାନେ, କାହାର ସ୍କିନ୍ ବେଶୀ ଗ୍ଲୋ ଦେଖାଯାଉଛି? ନିହାତି ତାର ଦେଖାଯାଉଛି, ମୁଁ ଜାଣିସାରିଲିଣି। ନିହାତି ଆରି ଦେଖନ୍ତୁ, ଆର ଦେଖନ୍ତୁ, ନିହାତି ଆର ଦେଖାଯାଉଛି। ମୋତେ ମାନେ କ'ଣ ସିକ୍ରେଟ୍ ତାର ସ୍କିନ୍ର ଗ୍ଲୋର, ମୋତେ ସେ ଆଜି କହିବ।
ଏଇ କ୍ୟାମେରା ସାମ୍ନାରେ
ମୁଁ ତା ଚ୍ୟାନେଲରେ ବି କହୁଛି, ମୁଁ ମୋ ଚ୍ୟାନେଲରେ ବି କହୁଛି, ମାନେ କ'ଣ
ଚ୍ୟାନେଲରେ ମୋର ଗ୍ଲୋ ସ୍କିନ୍ର ସିକ୍ରେଟଟା ସେ ଜାଣିବାକୁ ଚେଷ୍ଟା କରୁଛି। ସେ ସେଇଥିପାଇଁ ଖାସ୍ ଆସିଛି ଚୋରି କରିବା ପାଇଁ।
ସେ କହିବ। ବାସ୍ ବାସ୍, ସେଇଆ ପୁରା ସତ କଥା।
ସିକ୍ରେଟଟା ଚୋରି କରିବାକୁ ଆସିଛି।
ବାସ୍, ସେଇଆ କଥା। ମାନେ ମୁଁ ବି ସେମିତି ଲଗେଇବି ଯେମିତି ମୋ ସ୍ୱାମୀ ବି ଆଟ୍ରାକ୍ଟ ହବ, ସେଇଥିପାଇଁ ମୁଁ ସେ ଜାଣିବାକୁ ଚାହୁଁଛି ଯେ ତୁ କ'ଣ ଲଗାଉଛୁ କହ।
ମୁଁ ଲଗାଉଛି ପଣ୍ଡ୍ସ ବିବି କ୍ରିମ୍।
ଆଉ?
ଆଉ କିଛି ନାହିଁ, ପଣ୍ଡ୍ସ ବିବି କ୍ରିମ୍ ଲଗାଏ ଆଉ ବେବି ପାଉଡରଟା ଲଗାଏ ଡେଲି।
ଜନସନ୍ସ ବେବି ପାଉଡର ଲଗାଉ। ଆଚ୍ଛା, ତ ଆପଣମାନେ ଜାଣିଲେ।
ଆଉ ଯୋଉ ବାୟୋଟିକ୍ର ଯୋଉ କ'ଣ ଆଲୋଭେରା ଜେଲ୍ର ଯୋଉ ଇଏଟା ଲଗାଏ, ଫେସ୍ ପ୍ୟାକ୍ଟା।
ଆଲୋଭେରା ଜେଲ୍ର ଫେସ୍ ପ୍ୟାକ୍ କ'ଣ ଲଗାଉ?
ଆଲୋଭେରାର ଗୋଟେ ଫେସ୍ ପ୍ୟାକ୍ ଅଛି।
ଆଲୋଭେରା ଫେସ୍ ପ୍ୟାକ୍ ରାତିରେ?
ହଁ, ନାଇଁ।
ନା, ଆଲୋଭେରା ଜେଲ୍ଟା ଲଗାଉ?
ଜେଲ୍ଟା ବି ଲଗାଏ, ଫେସ୍ ପ୍ୟାକ୍ ଗୋଟେ ଅଛି ଆଲୋଭେରା।
ବାୟୋଟିକ୍ର?
ହଁ, ବାୟୋଟିକ୍ର।
ନା, ଆକ୍ଚୁଆଲି ମୁଁ ଫେସ୍ ପ୍ୟାକ୍, ମୁଁ ପାର୍ଲର ବେଶୀ ଯିବା ପସନ୍ଦ କରେନି।
ନା, ମୁଁ ପାର୍ଲର ଯାଏନି, ମୁଁ ଘରେ ଯାହା କରେ।
ନାଇଁ, ମୁଁ ବି ପାର୍ଲର ବେଶୀ ଯାଏନି। ବେଶୀ ଯାଏନି ମାନେ କ'ଣ, ମୁଁ କହିବାକୁ ଗଲେ ଜମା ବି ଯାଏନି। ଫେସିଆଲ୍ ଯଦି ବି ମୁଁ କରେ, କେଉଁ ବାହାଘର ଫାହାଘରରେ ବସିଛି ମାସ କଲି, ଥରେ କରିବି, ନହେଲେ ବେଶୀ ମୁଁ। କିନ୍ତୁ ଆଫ୍ଟର 30 ହେଲା ପରେ ସେଇଟା ଆମ ଦୁଇ ଜଣଙ୍କୁ ତ ଆଫ୍ଟର 30 ହେଇଗଲାଣି।
ମେନ୍ ହେଲା ଏବେ ବେଶୀ ଗ୍ଲୋ କରିବାର ଇଏରେ ହେଲା ଆମର ୱାଓ ସ୍କିନ୍ର ଯୋଉ ବାହାରିଛି ୱାଓର ଫେସ୍ ୱାଶଟା।
ଲଗାଉଛୁ?
ଆପେଲ ସାଇଡ୍ ଭିନେଗାର, ସେଇଗୁଟା ମୁଁ ଚାଲିଛି।
ଲଗାଉଛୁ ତ? ଦେଖନ୍ତୁ, ସେ ସିକ୍ରେଟ୍ କହିଦେଲା। ଏଥର ଆମେ ବି ଆମ ସ୍କିନ୍ ବି ଆମେ ସେମିତି କରିପାରିବା, ସେ କହିଦେଇଛି। ମାନେ ସବୁ ପ୍ରଡକ୍ଟ
ସେଇଟା କ'ଣ ଡଷ୍ଟ ସବୁ ବାହାର କରିଦଉଛି। ତାର ବ୍ରଶ ଟାଇପର ଅଛି ନା, ତାକୁ ସ୍କ୍ରବ୍ କରିକି ଆସ୍ତେ ଆସ୍ତେ।
ୱାଓର ସେଟା ଅନଲାଇନ୍ ମଗେଇଛୁ କି, ଯୋଉ ପର୍ପଲରୁ ନା ନାଇକାରୁ ମଗେଇଛୁ?
ନାଇଁ, ଫ୍ଲିପକାର୍ଟରୁ ମଗେଇଥିଲି ସେଟା।
ଫ୍ଲିପକାର୍ଟ ଅରିଜିନାଲ ପ୍ରଡକ୍ଟ କ'ଣ ଦଉଛି?
ହଁ। ଦଉଛି।
ପର୍ପଲରୁ ମଗା, ପର୍ପଲ।
ପର୍ପଲରୁ ମଗାଏ, ସେଠୁ ବି ମଗାଏ, ଦିଆଡୁ।
ଦିଟା ମଗାଏ। କେତେ ଟଙ୍କା ନିଏ?
ଏ ଆପେଲ ସାଇଡ୍ ଭିନେଗାର କଣ ତାର ଥବ।
ଗୋଟେ ପୁରା ଧଳା ଧଳା ଫେଣ ଭଳିଆ ବାହାରୁଛି ତ?
ହଁ, ଫେଣ ଭଳିଆ ବାହାରିବ, ଫମିଂ ଫେସ୍।
ହଁ ହଁ ହଁ
ସେଟା ବ୍ରଶ ଟାଇପର ଅଛି ନା।
ହଁ, ତା ଉପରେ ବ୍ରଶ
ଏଇଟା ସବୁ ଯୋଉ ହ୍ୱାଇଟ୍, ଯୋଉ ବ୍ଲାକ୍ ହେଡ୍ ସବୁ।
Black head, white head ସବୁ ଛାଡ଼ି ଯାଉଛି।
ଇଏ କରିଦିଏ, ବାହାର କରିଦିଏ। ସେଇଟା ଭଲ କାମ ଦଉଛି।
ତାହେଲେ ଦେଖନ୍ତୁ।
ପୁରା ମୁହଁ ପୁରା ଗ୍ଲୋ କରୁଛି।
ତାହେଲେ ଦେଖନ୍ତୁ, ତା ସ୍କିନ୍ ରାସ୍ ସେ କହିଦେଲା। ଆପଣ ସେଟା ନିହାତି ଆଣିକି ଲଗାନ୍ତୁ, ନାଇକାରୁ ଆଣନ୍ତୁ।
ନା, ମୁଁ ମୋ ଭିଡ଼ିଓରେ କେତେ ଥର ସେୟାର କରିଛି।
କହିଦେଇଛି ତ, ମାନେ ସେ ତାହେଲେ ମୋ ଚ୍ୟାନେଲରେ ସେ କହୁଛି, ତା ଚ୍ୟାନେଲରେ କହିଦେଇଛି, ମୋ ଚ୍ୟାନେଲରେ ସେ କହୁଛି। ଆପଣମାନେ ଶୁଣିଲେ, ୱାଓର ଲଗେଇବେ। ଆଉ ଆପଣ ସେଇଟା ନାଇକାରୁ ମଗେଇଲେ ଭଲ। ନାଇକାରୁ ଲଗେଇଲେ ଭଲ ଟିକେ ହେବ। ନାଇକା ନା, ମୁଁ ବି ନାଇକାରୁ ମଗାଏ, ମୁଁ ପର୍ପଲରୁ ବି ମଗାଏ, କାହିଁକିନା ମୁଁ ଲୋଟସ୍ର କ'ଣ ଯେଉଁ ନାଇଟ୍ କ୍ରିମ୍ଟା ଏବେ ଲଗାଉଛି, ତାର ଟିକେ ଭଲ ପଡ଼ୁଛି। ନାଇଟ୍ କ୍ରିମ୍ ତୁ କ'ଣ ଲଗାଉଛୁ?
ନାଇଟ୍ କ୍ରିମ୍ କିଛି ଲଗାଏନି ମୁଁ, ଆଲୋଭେରା ଜେଲ୍ଟା ଲଗାଏ ପତଞ୍ଜଳିର।
Aloe vera gel?
Night cream ନହେଲେ
Moisturizer.
ମଶ୍ଚରାଇଜରଟା ଲଗାଏ ନିଭିଆର।
ମୁଁ ସେଇଟା ଲଗାଏ ତ।
ଧଳାଟା।
ହଁ, ମୁଁ ସେଇଟା ଲଗାଏ, ଛୋଟଟା। ମୁଁ ତ ସେଇଟା ସବୁବେଳେ ଲଗାଏ।
ହଁ, ସେଇଟା ମୁଁ ରାତିରେ ବି ଲଗାଏ।
ଡେ ଟାଇମ୍ରେ ମୁଁ ସବୁବେଳେ ଲଗାଏ ଯେଉଁ ଲାଇଟ୍ ମଶ୍ଚରାଇଜରଟା। ନାଇଁ, ରାତିରେ ମୁଁ ଏବେ ନୂଆ ଟ୍ରାଏ କରିଛି ଆର ଲୋଟସ୍ର ନାଇଟ୍ କ୍ରିମ୍ଟା। ଲୋଟସ୍ କ୍ରିମ୍ର ମୋତେ ସବୁ ଯାକ ଭଲ ସୁଟ୍ କରେ।
ଲୋଟସ୍ର ଫେସ୍ ୱାଶ୍ ମୁଁ ବାଡ଼ୁବେଳେ ଲଗାଉଥିଲି।
ନାଇଁ, ମୋର ତ ଡଭ୍ ସବୁ ମୁଁ ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲା ଲଗେଇଲିଣି ଡଭ୍ ସାବୁନ ମୋର। କ'ଣ ସମସ୍ତେ ହଁ, ସମସ୍ତେ କହନ୍ତି ଡଭ୍ ସାବୁନ ଭଲ ନୁହଁ, କିନ୍ତୁ ମୋତେ ତ ଡଭ୍ ସାବୁନ ମାନେ ବହୁତ ଶୀତ, ଖରା, ବର୍ଷା, ମୋ 12 ବର୍ଷ ହେଲାଣି ମୋର ଡଭ୍ ସାବୁନ ହିଁ ଚାଲିଛି।
ମୁହଁରେ କଣ ସାବୁନ ଲଗାଉଛୁ?
ବହୁତ ଭଲ ସ୍କିନ୍ ପାଇଁକି। ଆଉ ଆଫ୍ଟର 30 ହେଲା ପରେ ଆମକୁ ନିହାତି ଆମ ସ୍କିନ୍ର ବହୁତ ଯତ୍ନ ନେବାକୁ ପଡ଼ିବ, ନିହାତି, ଯେମିତିକି ପିମ୍ପଲ୍ସ ନ ଉଠିବ, କିଛି ଡାର୍କ ସ୍ପଟ୍ ହେବ ନାହିଁ, କାହିଁକିନା ହେଲେ ଆମକୁ ଡେରି ହେବ ବହୁତ ଯିବା ପାଇଁ, ସେଇପାଇଁକି ବହୁତ ପ୍ରୋବ୍ଲେମ୍ ଆସେ। ସେଥିପାଇଁ ଆପଣ ନାଇଟ୍ କ୍ରିମ୍ଟା ନିହାତି, ଆଉ 15 ଦିନକୁ ଥରେ ଆପଣ ଫେସିଆଲ୍ ତ ନିହାତି କରନ୍ତୁ। ଯଦି ଚାହୁଁଛନ୍ତି ଆପଣ ଭଲ ସ୍କିନ୍, ତା ଭଳିଆ ସ୍କିନ୍ ରହୁ, ତାହେଲେ କରନ୍ତୁ, ଏଇଟା ନିହାତି ଭଲ ଚାଲିବ।
ହାତ ପେନ୍ ହେବ।
ତ ମୁଁ ତା ପାଇଁ ଏଇ ଗିଫ୍ଟ ଆଣିଛି। ସେ କହିଲା, ମୁଁ ତାକୁ ସେମିତି ଦେଇ ଦେଉଥିଲି, କିନ୍ତୁ ସେ ମୋତେ କହିଲା, ନାଇଁ, ତୁ ଗିଫ୍ଟ ଆଣିଛୁ ମାନେ ସମସ୍ତେ ଦେଖିବା ଦରକାର ଯେ କ'ଣ ଗିଫ୍ଟ ତୁ ମୋତେ ଦେଇଛୁ। ନେ, ଖୋଲ, ଖୋଲିକି ଦେଖା।
ମୋତେ ଗିଫ୍ଟ ଦେଇଛି, ନେଇକି ଆସିଛି ମୋ ପାଇଁ।
ଦେଖେଇବୁ?
ବହୁତ ବଡ଼ ଗିଫ୍ଟ, ଭଲ ଦେଖାଯାଉଛି।
ଦେଖ, ଏବେ ଟିକେ ମୋ ଚ୍ୟାନେଲରେ ଦେଖା।
ହଁ, ଦେଖୁଛି।
ଟିକେ ପିନ୍ଧଉନୁ, ଦେଖାଯିବ କେମିତି ଲାଗୁଛି। ସେ ପିନ୍ଧିକି ଟିକେ ଦେଖିଦେ, ସେଟା ଓହ୍ଲେଇ ଦେ।
ମୋ ଝିଅକୁ ତାଙ୍କ ମଝିକି ଜାନା।
ଝିଅ ଠିକ କଥା କହୁଛି, ଆଉ ମଝିକି ଆସିବା କଥା ନୁହଁ। ମୁଁ ଭାବୁଛି ଗୋଟେ ଗେଟ୍ ଟୁଗେଦର ଆମର କଲେ ଭଲ ହୁଅନ୍ତା ନା? ଦେଖିବା, ଆମେ ଆଜି ଏସବୁ ସାଙ୍ଗମାନଙ୍କୁ ଟିକେ ଜଏଣ୍ଟ କରିଦେବେ। ମିନତି ଜେନା ଆଉ ଗୋଟେ ସାଙ୍ଗ ଥିଲା, ତୋର ମନେ ଅଛି? ମଧୁସୂଦନ ମିନତି ଜେନା, ତାର ମୋର ଭଲ ଅଛି ସାଙ୍ଗ। ଶିବାନୀ, ତାର ମୋର ଭଲ ସାଙ୍ଗ ଅଛି। ସେ ପିନ୍ଧିଦେବ, ଦେଖିବା କେମିତି ଦେଖାଯାଉଛି।
କାନରେ ଆଣିଛୁ, ଖିଲ ବାହାରୁନି।
ତୁ ବାହାର କରି ଆସୁନି ତ ଦିଦି, ମୁଁ କ'ଣ କରିବି?
ଟାଇଟ୍ ହେଉଛି ପ୍ରବଳ, ମୁଁ କ'ଣ ଭାଙ୍ଗିଦିଅ ପୁଣି ଗଲା। ଏତେ ଦିନ ଏତେ ସାଙ୍ଗ ଗୋଟେ ଗିଫ୍ଟ ନେଇକି ଆସିଛି।
ଲଗେଇଦେ, ଲଗେଇଦେ, ପାଖରୁ ଟିକେ ଦେଖିଦିଅନ୍ତୁ।
ମୁଁ ଏବେ ଦୁଇଟା ତିନିଟା ଇୟରିଂ ଆଣିଛି, ଏଇଟା ଆଉ ଦୁଇଟା ଆଣିଛି, ଦେଖେଇ।
ମୁଁ ଏମିତି ଲଗାଏ ନାହିଁ କିଛି। ହଁ, ତୁ ଲଗଉ, ମୁଁ ଦେଖିଛି।
ଦେଖିଦିଅନ୍ତୁ ସମସ୍ତେ।
ଦେଖିଲେ? ହଁ, କେତେ ସୁନ୍ଦର ଲାଗୁଛି। ଆଉ ଏଟା ଲଗେଇବୁ? ହଁ।
ହଁ, ଦେଖିଦିଅନ୍ତୁ କେମିତି କାନ ଇୟରିଂଟା ଆଣିଛି। ଆପଣମାନେ ଯଦି ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ ଲେଖି ଜଣାଇବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ ଯଦି ପସନ୍ଦ ଆସିଛି। ଆଉ ଚ୍ୟାନେଲରେ ଯେଉଁମାନେ ମୋର ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ସେଟା ପ୍ରେସ୍ କରନ୍ତୁ। ତାପରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ସେ ତ ମାନେ ସବୁବେଳେ ଭଲ ଭିଡ଼ିଓ ସିଏ ପୋଷ୍ଟ କରେ, ସିଏ ଖରାପ ଭିଡ଼ିଓ କରେ ନାହିଁ। କାହିଁକିନା ଆମେ ସେ ସବୁବେଳେ ମୋତେ ଭଲ ଲାଗେ କାହିଁକି ତା ଭିଡ଼ିଓଟା ଦେଖିବ, କାହିଁକିନା ସବୁବେଳେ ରିଏଲ୍ କଥା କହେ। ଆଉ ରିଏଲି କ'ଣ ସେ ସେୟା ଦେଖାଏ, ବେଶୀ ଶୋ କରେନି, ଫେକ୍ରେ କରେନି ଯେ ଘରେ ରହେ ଗୋଟେ, ଶୋ କରେ ଗୋଟେ, ସେଇଟା ମୋତେ ଭଲ ଲାଗେନି। ସେଇଟା କାହାକୁ ବି ଭଲ ଲାଗେ ନାହିଁ। ଆପଣ ଇଶାକ ମୁଣ୍ଡାର ଗୋଟେ ଦେଖୁଥିବେ, ତାର ତା ବି ରିଏଲ୍ ଲାଇଫ୍ରେ ସେ ଦେଖୁ, ତାର କେତେ ସବସ୍କ୍ରାଇବର, ଭ୍ୟୁଜ୍ ସବୁ ବଢ଼ୁଛି। ମୁଁ ଚାହିଁଛି ସବସ୍କ୍ରାଇବର ନ ବଢ଼ନ୍ତୁ, ଭ୍ୟୁଜ୍ ନ ହଉ, କିନ୍ତୁ ଆମେ ରିଏଲି କ'ଣ ସେଇଟା ଲୋକ ଜାଣନ୍ତୁ ନା କ'ଣ କି ଫେକ୍ରେ ଆମେ ଗୋଟେ ଏମିତି ରହୁଛେ ଗୋଟେ, ଆମେ ଦେଖେଇବା ଗୋଟେ, ସେଇଟା ବିଲକୁଲ ଫେକ୍। ଆମେ ବି ନିଜକୁ ସାଟିସ୍ଫାକ୍ସନ୍ ଆସିବନି ସେଇଟା କେବେ ହେଲେ କରିବା ପାଇଁ। କାହିଁକିନା ମୋର ବି ଚ୍ୟାନେଲ୍ ଯେଉଁମାନେ ଦେଖିଥିବେ, ମୁଁ ଶାଶୁଘରେ ଯେମିତି ରୁହେ, ବାହାରେ ଯେମିତି ରୁହେ, ମୁଁ ସେମିତି ହିଁ ଶୋ କରେ ସମସ୍ତଙ୍କୁ। ଆଉ ମୋତେ ଲାଗୁଛି ମୋତେ ଏବେ ବାହାରିବାକୁ ପଡ଼ିବ ଯିବା ପାଇଁ, କାହିଁକିନା ତା ହଜବେଣ୍ଡ 4ଟା ବାଜିଗଲା ଆସିଲେନି। ଏ ଟ୍ରିଟ୍ଟା ମୋର ବାକି ରହିଲା ତାଙ୍କ ପ୍ରତି କରିବା ପାଇଁ। ଦେଖୁଛୁ, ଯଦି ସିଏ ଆସିଯାଆନ୍ତି ତାହେଲେ ମୋ ସେଇଟା ଚ୍ୟାନେଲଟା ହେବ, କିନ୍ତୁ ଯଦି ନ ଆସନ୍ତି ଆମକୁ ଏଇଠୁ ହିଁ ଫେରିକି ଯିବାକୁ ପଡ଼ିବ।
ଫେରିକି ଯିବାକୁ ପଡ଼ିବ ପୁଣି, ଆଉଥରକୁ ୱେଟ୍ କରିବାକୁ ପଡ଼ିବ।
ଘରକୁ।
ଆଉ ଯେତେବେଳେ ସେ କଟକ ଆସିଲେ ପୁଣି ଆସିବ।
ହଁ, ଆଜି ଆଜି ମୁଁ ନିହାତି ଆସିବି, କାହିଁକିନା ମୁଁ ଦେଖିନଥିଲି ତାଙ୍କ ଘର, ଯେହେତୁ ଦେଖିଥିଲି, ଆସିବି ତ ନିହାତି। ଆଜି ମୋତେ ଭଲ ଲାଗିଲା ତା ସହିତ କଥା ହେଇକି, ମାନେ ମିନିମମ୍ 20-25 ବର୍ଷ ଖଣ୍ଡେ ପରେ ବୋଧେ ତାର ମୋର ଦେଖା ହେଉଛି ଆଜି। ହଁ, 25 25 ବର୍ଷ ହେଇଯିବଣି, 25 ବର୍ଷ ମେ ବି ହେଇଯିବଣି।
ମାନେ ସେ ତ ଫ୍ରେଣ୍ଡ ତ ଫ୍ରେଣ୍ଡ, ତାପରେ ୟୁଟ୍ୟୁବର ଗୋଟେ ଅଛି ସିଏ। ତାପରେ ମୋର ସବସ୍କ୍ରାଇବର ହେବେ, କମେଣ୍ଟ ଲାଇକ୍ କରେ, ସବସ୍କ୍ରାଇବର ଅଛି।
ସବସ୍କ୍ରାଇବର
ଆଉ ତିନି ଆଡ଼ୁ ହେଲା ବେଳକୁ ମାନେ କେତେ ଖୁସି ଲାଗୁଥିବ ଜାଣିଥିବେ ସେଇଟା ଦେଖିକିନି।
ସେଇ କଥା। ସେ ବେଶୀ ସବସ୍କ୍ରାଇବର ବୋଲି ଖୁସି ହଉଛି, ସାଙ୍ଗ ବୋଲି ଖୁସି ହଉନି।
ହଁ, ସାଙ୍ଗ ବୋଲି ଖୁସି ହଉଛି, ସବସ୍କ୍ରାଇବର ବେଶୀ ଲୋକ ଧରିବେ କୋଉଟା ଭିଡ଼ିଓରେ, ମାନେ ପବ୍ଲିକ କ'ଣ ଭାବିବେ, ଯାହା ହଉ ସବସ୍କ୍ରାଇବର ଜଣେ ମିଶିବାକୁ ଯାଏ ସାଙ୍ଗ ଘରକୁ ଯାଇଥିଲା ୟୁଟ୍ୟୁବ।
ବେଶୀ ଖୁସି ହଉଛି। ମାନେ ତୁ ଚ୍ୟାନେଲ ଆରମ୍ଭ କଲା ବେଳକୁ କ'ଣ କହିଛୁ? ମୋ ସାଙ୍ଗ ଆସୁଛି?
ମୁଁ ତିନି ଜଣ କହିଛି। ମୁଁ କହିଲି ମୋ ସବସ୍କ୍ରାଇବର ଆସିଛନ୍ତି, ୟୁଟ୍ୟୁବର ଆସିଛନ୍ତି।
ସବୁ କହିଛି।
ସବୁ କହିଛି।
ସବୁ କହିଛି।
ମୁଁ ଗୋଟାଏ କହିନାହିଁ, ତିନିଟା ଯାକ।
ନାଇଁ, ମୁଁ ଭାବୁଥିଲି ତୁ ଆଜି ଲାଇଭ୍ ଯିବୁ ବୋଧେ। ତୁ ଆଜି ଲାଇଭ୍ ଯାଇଥିଲେ ବଢ଼ିଆ ହେଇଥାନ୍ତା, ସତ କଥା। ଦି ଜଣ କଥା ହେଇଥାନ୍ତେ, ଭଲ ହେଇଥାନ୍ତା ଲାଇଭ୍ ଯାଇଥିଲେ। ଛାଡ଼, ହେଇପାରିଲା ନାହିଁ।
ଲାଇଭ୍ କରିଦେବା, ସାଙ୍ଗେ ସାଙ୍ଗେ ହେଇଯିବ ତୋର ମୋର।
ଆଚ୍ଛା, ଠିକ୍ ଅଛି। ସିଏ ଏବେ ଲାଇଭ୍ ଯିବ, ତ ଲାଇଭ୍ରେ ଟିକେ କଥା ହେଇଯିବା, କିଏ ଅଛନ୍ତି, କ'ଣ ଅଛନ୍ତି। ବହୁତ ମଜା ଆସିଲା। ଏବେ ସନ୍ଧ୍ୟା ହେଇଗଲାଣି, 6:30 ବାଜିଲାଣି, 6:30 ହେଲାଣି। ଏବେ ମୁଁ ଯାଉଛି ଘରକୁ। ତୁ ଆସେ। ଆଜି ଦିନଟା କେମିତି ଲାଗିଲା କହ?
ଆଜି ଦିନଟା ବହୁତ ଭଲ ଲାଗିଲା।
ଦି ଜଣ
କାହିଁକି ନା ଫ୍ରେଣ୍ଡ ଏତେ ଦିନ ପରେ, 25 ବର୍ଷ ପରେ ମିଳିଛି, ସେଥିପାଇଁ ବହୁତ ଖୁସି ଲାଗିଲା। ତାପରେ
ଚ୍ୟାଲେଞ୍ଜରେ ମୁଁ ଜିତିଲି।
ଚ୍ୟାଲେଞ୍ଜରେ ବି ଜିତିଲା।
ଆଉ ଲାଇଭ୍ରେ କଥା ହେଲୁ ଆପଣମାନଙ୍କ ସାଙ୍ଗରେ, ବହୁତ ଖୁସି ଲାଗିଲା।
ବହୁତ, ବହୁତ, ବହୁତ ଖୁସି ଲାଗିଲା।
ଏନ୍ଜୟ କଲୁ। ଆଉ ପୁଣି ଦେଖିବା କେତେବେଳେ ମିଶିବା। ତମେ ଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତାର 1000 ସବସ୍କ୍ରାଇବର ହେଇଗଲା ପରେ ସେ ପୁଣି ଆସିବ ଆଉ ଭଲ ଗୋଟେ ପାର୍ଟି ଚାଲିବ ଆମର। enjoy କରିବା।
ଭଲ ଗୋଟେ ପାର୍ଟି ହବ ବୋଲି ଆଜି ଆମର କଥାବାର୍ତ୍ତା ହେଇଯାଇଛି ଦି ଜଣଙ୍କର।
ଆଉ ସିଏ ପେମେଣ୍ଟ ପାଇଲେ, ମୁଁ ଆଉ ଥରେ ପେମେଣ୍ଟ ପାଇଲେ ମାଲେସିଆ ଯିବା।
ଗୋଟାଏ ପେମେଣ୍ଟରେ ମାଲେସିଆ?
ସେ ଦୁଇଟା ତିନିଟା ପାଇଗଲା ପରେ ଯିବା। ଆଉ ଗୋଟେ ପିକନିକ୍ କରିଦେବା ଆଉ ଫାଷ୍ଟ ପେମେଣ୍ଟ ତୁ ପାଇଲେ ଆଉ।
ହଁ, ନିହାତି ନିହାତି। ସେ କହିଦେଇଛି ମାନେ ପିକନିକ୍ କରିବା। ତ ଆଜି ପାଇଁ ମୋ ଭିଡ଼ିଓଟା ଏତିକି। ଆପଣ ଚ୍ୟାନେଲ୍ ଦେଖୁଥାନ୍ତୁ ତାର, ମୋର ଦି ଜଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସପୋର୍ଟ କରୁଥାନ୍ତୁ।
ମୋ ଚ୍ୟାନେଲ ହେଲା ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା।
ମୋର ହେଲା ଓଡ଼ିଆ ବୋହୂ ସ୍ମିତା। ଆପଣମାନେ ଦେଖୁଥିବେ, ଜାଣୁଥିବେ। ଓକେ, ଠିକ୍ ଅଛି, ବାଏ।